ଆମର ପରୀକ୍ଷା ହେଇଛି। ଆଜି ହାଇସ୍କୁଲର ପରୀକ୍ଷା ଆଜି ସରିଛି। ଆଗକୁ ଆହୁରି ମଧ୍ୟମା ଏସ୍ଓଏସ୍ସିର ଯେଉଁଗୁଡ଼ିକ ସେକେଣ୍ଡ ସିଟିଂ ଥିଲା, ସେ ପରୀକ୍ଷା ଗୁଡ଼ାକ ଯେଉଁ ଫାର୍ଷ୍ଟ ସିଟିଂକି ଆଣିଥିଲୁ, ସେଇ ପାଇଁ ସେ ପରୀକ୍ଷା ଗୁଡ଼ାକ 8, 9, 10 ପର୍ଯ୍ୟନ୍ତ ଅଛି।
ସାର୍, ଶାନ୍ତି
ଏବେ ପର୍ଯ୍ୟନ୍ତ ଆମର ପରୀକ୍ଷା ଗୁଡ଼ିକ ଭଲରେ ହେଇଯାଇଛି। ସବୁ ପରୀକ୍ଷା ଏର ଭଲରେ ହେଇଯାଇଛି। ସେଗୁଡ଼ାକ ପ୍ରକୃତରେ ଆଉଟ୍ ଅଫ୍ କୋର୍ସ ନୁହଁ, ବହିରୁ ପଡ଼ିଛି। ତଥାପି ଆମେ ତାକୁ ତର୍ଜମା କରିବୁ ଏବଂ ତାପରେ କିଛି ଡିସିସନ୍ ଆମେ ନେବୁ।
ସାର୍, ହେଇ
ନା, ସେ 15%ରୁ ପଡ଼ିନି। ଏଇଟା ଗୋଟେ ବିଷୟ ଆମର ଜାଣିଛୁ, ଗୋଟେ ବିଷୟ ପଢ଼ା ବହିରେ ଅଛି, ତା ଦେହରୁ ପ୍ରଶ୍ନ ପଡ଼ିବା କଥା ନୁହଁ, କିନ୍ତୁ ତା ଦେହରୁ ଅବଜେକ୍ଟିଭ କ୍ୱେଶ୍ଚନ୍ ପଡ଼ିଛି,
ବହିରେ ଉଲ୍ଲେଖ ଅଛି
ସାର୍, କୋଉ
ବହିରେ ସେଇଟା ଉଲ୍ଲେଖ ଅଛି।
ସିଲାବସ୍।
ସବଜେକ୍ଟ ସାର୍ ସେଟା?
ସେଇଟା ହେଉଛି ଇଂଲିଶର।
ଆଜ୍ଞା।
ଶୁଣନ୍ତୁ, ପରୀକ୍ଷା ଯାହା ସେମାନେ ଫର୍ମ ଫିଲ୍ଅପ୍ କରେଇଲେ ଆମେ ତାଙ୍କୁ ପରୀକ୍ଷା କରେଇବୁ। ସେଟା ଆମର ଭେରିଫିକେସନ୍ କରିବାର ବି ସ୍କୋପ୍ ନାହିଁ। ସେଟା ଠିକ୍ ପିଲା କି ଭୁଲ ପିଲା କି କ'ଣ, ସେଗୁଡ଼ା ନାହିଁ।
ତାର ଅଥରିଟି ଅଲଗା ଆଉ।
ଯାହାର ତାଙ୍କର ଅଥରିଟି ଅଲଗା, ଆମର କାମ ଅଲଗା। ଆମେ ଖାଲି ପରୀକ୍ଷା କରେଇବୁ ଏବଂ ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ହେଇଛି ଆମେ ତାଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଛୁ ଏବଂ ତାଙ୍କ ପାଇଁ ପରୀକ୍ଷାର ବନ୍ଦୋବସ୍ତ କରିଛୁ।
ପରୀକ୍ଷା ବନ୍ଦ
କିନ୍ତୁ ସମେଟିଭ୍ ୱାନ୍ ସେମାନେ ଦେଇନଥିଲେ, ସମେଟିଭ୍ ଟୁ କେମିତି ଆଣିଲ?
ନା, ସମେଟିଭ୍ ୱାନ୍ ଦେଇ ସମେଟିଭ୍ ୱାନ୍ ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ସେମାନେ।
ତ ଦେଇନାହାନ୍ତି।
ଦେଇନଥିବେ, ହଁ,
ଦେଇନଥିବେ।
ସାର୍, ଏ ବର୍ଷ ତାହେଲେ ସାର୍ କେତେ ଫିଗର ଆରାଉଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ କେତେ
ଦେଇନଥାଇପାରନ୍ତି।
ଆପଣଙ୍କ ନଲେଜରେ କେତେ ଅଛି?
ପିଲା ଆବସେଣ୍ଟ ଅଛନ୍ତି, ପରୀକ୍ଷା ଦେଇନାହାନ୍ତି?
ଆମେ ସେଇଟା କହିବୁ, ପରୀକ୍ଷା ସରିଯାଉ, ଏବେ ଜଣାପଡ଼ିଯିବ ଆଉ ଦିନେ ଦୁଇ ଦିନ ଭିତରେ ଯେତେବେଳେ କୋଶ୍ଚିନ୍ ଏ ଯେଉଁ ଆନ୍ସର୍ ବୁକଲେଟ୍ ସିଆଡ଼ୁ ନୋଡ଼ାଲ୍ ସେଣ୍ଟରରୁ ଆସିବ ଆମ ପାଖକୁ, ସେଇ ଟାଇମ୍ରେ ଆମେ ସେଇଟା ଏକ୍ଜାକ୍ଟ ଫିଗର କହିପାରିବୁ।
ରେଜଲ୍ଟ ବାହାରିଲା ପରେ।
ସାର୍, ଏ ନେଇ।